ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଲୋଭାଗ୍ରସ୍ତଙ୍କ ପାଳି। ବୁଝିହେଉଛି? ମହାପୁରୁଷଙ୍କ ଭାଷାରେ, ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ ମହାପୁରୁଷ କହୁଛନ୍ତି, ମାନେ ମୁଁ ଏତେ ଗୁଡ଼ିଏ ଶାସ୍ତ୍ର କ'ଣ କରୁଛି, ଭକ୍ତଙ୍କ ପାଇଁକି ଲେଖୁଛି। ରାମଦାସ କହୁଛନ୍ତି, କିନ୍ତୁ କଳିର ବାତାବରଣ ଯେତେବେଳେ ଶେଷ ସମୟ ଆସିବ, ମୋ ଶାସ୍ତ୍ରକୁ କେହି ମାନିବେ ନାହିଁ। ମନୁଷ୍ୟ ସମସ୍ତେ ଜାଣିବେ ଆଗକୁ ଏଇ ଘଟଣା ଘଟୁଛି, କିନ୍ତୁ ସମସ୍ତେ କୁପଥଗାମୀ ହେଇଯିବେ ଏବଂ ସମସ୍ତଙ୍କୁ ଲୋଭ ଆଉ ମାୟା ଗ୍ରାସିଯିବ। ସେ ମରିବେ ପଛେ ତାଙ୍କୁ ଛାଡ଼ିବ ନାହିଁ। କେବଳ ମୋ ଭକ୍ତମାନଙ୍କୁ ଲୋଭ ଆଉ ମାୟା ଗ୍ରାସି ପାରିବ ନାହିଁ। ବୁଝିହେଉଛି? ଯେଉଁମାନେ ନ ମାନିବେ, ସେମାନେ ତାଙ୍କ କର୍ମଫଳ ଭୋଗିବେ। ତେଣୁ ମୁଁ ଅଚ୍ୟୁତ କହୁଛି, ସେ ତାଙ୍କ କର୍ମଫଳ ଭୋଗିଲେ ମୋର କିଛି ଦୋଷ ନାହିଁ। ମୋ କର୍ତ୍ତବ୍ୟ, ମୁଁ ଜଗତକୁ ଚେତନା ଦେଉଛି। ଯିଏ ମାନିଲେ ଭଲ, ଯିଏ ନ ମାନିଲେ ଭଲ। ଭଲ କଥା ଟିକେ ମନେ ରଖିଥାଅ। ଗୋଟିଏ ଗାଁରେ ଗୋଟେ ବୁଢ଼ୀ ଲୋକଟିଏ ଥାଏ। ବୁଝିହେଉଛି? ବହୁ କଷ୍ଟରେ ସେ କ'ଣ କରିଛି, ତାର ଧନ ଉପାର୍ଜନ କରି ଘର ବାଡ଼ି କୋଠା ଦ୍ୱାର, କୋଠା ଘର ଦ୍ୱାର ସବୁ କଲା। ସେଇ ଯେଉଁ ପୁଅଟିଏ ଥିଲା, ପୁଅକୁ ବାହାଘର କଲା। ବୁଝିହେଉଛି? ପୁଅକୁ ଯେତେବେଳେ ବାହାଘର କଲା, ପୁଅ ସେଇଠୁ ବୋହୂଟିଏ ଯେତେବେଳେ ଆଇଲା, ପୁଅ କ'ଣ କଲା, ଆଉ ବୋଉ କଥାରେ ନ ପଡ଼ିକି ବୋହୂ କଥାରେ କ'ଣ ହେଲା, ପଡ଼ିଗଲା। ମାନେ ମା କଥାରେ ନ ପଡ଼ି ସ୍ତ୍ରୀ କଥାରେ କ'ଣ ହେଲା, ପାଗଳା ହେଇଗଲା। ଶାଶୁ ବୋହୂରେ ପଡ଼ିଲାନି, ସବୁବେଳେ କ'ଣ ହେଲା, ଝଗଡ଼ା ହେଲା। ବୁଢ଼ୀ ସେଇଠୁ କ'ଣ ହେଲା, ଯେତେବେଳେ ଅତିଶୟ ହେଇଗଲା, କହିଲା ମୁଁ ଆଜି ଯାଉଛି ମରିବି। କିଏ କହୁଛି? ବୁଢ଼ୀ କହୁଛି। ବୁଢ଼ୀ ସେଇଠୁ ମରିକି କହି ମରିବା କହିକି ଗୋଟେ ଠେଙ୍ଗା ଧଇଲା ଆଉ ଗୋଟେ ଲଣ୍ଠନ ଧରି ତାର ମରିବା ପାଇଁ ଚାଲିଲା। ବୁଝିହେଉଛି? କିଛି ବାଟ ଗଲା ପରେ ସେଇଠୁ ଜଣେ ବ୍ୟକ୍ତି ତାର ହାବୁଡ଼େ ପଡ଼ିଗଲା। କହିଲା, ଆରେ ମାଉସୀ, ତୁ କୁଆଡ଼େ ଯାଉଛୁ? ନା, ମୁଁ ଆଜି ମରିବାକୁ ଯାଉଛି। ନା, ତୁ ତ ମରିବାକୁ ଯାଉଛୁ, ଇଏ ଲଣ୍ଠନଟା କାହିଁ ଧରିଛୁ, ଏ ବାଡ଼ି ଖଣ୍ଡ କାହିଁ ଧରିଛୁ? ନା, କାଳେ କେଉଁଠି ମୁଁ ପଡ଼ିଯିବି। ଆମ କଥାଟା ବୁଝିପାରୁଛ ନା ବୁଝିପାରୁନ? ମାନେ ବୁଢ଼ୀ ପଡ଼ିଗଲେ ଖଣ୍ଡିଆ ହବ ବୋଲି ସେ ଲଣ୍ଠନଟି ଧରିଛି, ବାଡ଼ି ଖଣ୍ଡେ ଧରିକି ସେ ତାର ସିଏ ଚାଲିଛି। ତାହେଲେ ସେ ପ୍ରକୃତରେ ମରିବାକୁ ଯାଉନାହିଁ, ମରିବାକୁ ଯାଉଛି। ସେମିତି ତାର ଜୀବନ ପ୍ରତି ଲୋଭ ଅଛି। ସେମିତି କଳିଯୁଗର ବ୍ୟକ୍ତିମାନେ ଏତେ ଲୋଭାଗ୍ରସ୍ତ ହେଇଯିବେ ଯାହାକି କଳନା ନାହିଁ। ବୁଝି ହେଉଛି ନା? ଗୋଟିଏ ଗଛ, ଛୋଟ ଗଛ ବଙ୍କା ଯଦି ହେଉଛି, ଆମେ ଛୋଟ ଅବସ୍ଥାରୁ ଭିଡ଼ିକି ବାନ୍ଧିଦେଲେ ସିଧା ହେଇଯାଏ ନା? ଆଉ ତା ବଙ୍କା ଛାଡ଼ିଦେଲେ ବଙ୍କା ହେଇଯାଏ। ବାପା ମା ମାନେ ଛୋଟ ଛୁଆଙ୍କୁ ସୁପଥଗାମୀ ମାନେ ଶିକ୍ଷା ଦେଲେ ନାହିଁ, ସଦା ସର୍ବଦା କୁପଥଗାମୀ ଶିକ୍ଷା ଦେଲେ। ବାପା ମା ଜାଣିଛନ୍ତି ମଦ ପିଇଲେ କ'ଣ ହେଉଛି, ଖରାପ, କିନ୍ତୁ ପୁଅ ମଦ ପିଇକି ଯାଉଛି, ବାପ ମଧ୍ୟ ତା ସାଙ୍ଗେ ପିଇ ଦେଉଛି, ସାଙ୍ଗ ହୋଇ ବାପ ପୁଅ ମଦ ପିଉଛନ୍ତି। ପୁଅ ଯଦି ମତୁଆଲା ହେଲା, ତାହେଲେ ସେଥିପାଇଁ ଦୋଷ କାହାର, ବାପାର ନା ପୁଅର? ପୁଅର ନା, ପୁଅର ନୁହଁ, ବାପର। କାରଣ ବାପର କର୍ତ୍ତବ୍ୟ ପୁଅକୁ ବାରଣ କରିବା କଥା। ବାପ ମଦୁଆ, ତେଣୁ ପୁଅ ପଳେଇ ଯାଉଛି, ଦି ବାପ ପୁଅ ଦି ଭାଇ ହେଇକି ମଦ ପିଇଦେଲେ। ପୁଅ ଯେତେବେଳେ କୁପଥଗାମୀ ହେଇଗଲା, ବାପା ସେଠି କ'ଣ କରିବା କଥା? ବାପର ହେଉଛି ସମ୍ପୂର୍ଣ୍ଣ ଦୋଷ। କାରଣ ବାପ ଯଦି ମଦୁଆ, ପୁଅ କ'ଣ ହବ? ମଦୁଆ। ଯାହା ବୋପା ଚଢ଼ିଥାଏ ଘୋଡ଼ା, ତା ପୁଅ ଚଢ଼େ ଥୋଡ଼ା ଥୋଡ଼ା। ଠିକ ନା ଭୁଲ? ତେଣୁ ମନୁଷ୍ୟ ସମସ୍ତେ ଜାଣିଛନ୍ତି ସଂସାରରେ କେହି କାହାର ନୁହଁ। ବୁଝୁଛି? ମିଛ ମାୟା ସଂସାର। ତଥାପି ମାନବ ଏତେ ଲୋଭାଗ୍ରସ୍ତ ଯେ ସଦା ସର୍ବଦା ଚାହେଁ ମୁଁ ବୋଧେ କାଳଜୟୀ, ମୋର ମୃତ୍ୟୁ ନାହିଁ, ମୁଁ ଅମରତ୍ୱ ଲାଭ କରିଛି। ବୁଝି ହେଉଛି ନା? ଅଚ୍ୟୁତ ମହାପୁରୁଷ ସେଇଆକୁ କହିଲେ, ମୋର ମୋର କହି ସର୍ବେ ମରିବେ, ଅଚ୍ୟୁତର କିସ ଗଲା। ଲୋକମାନେ ସମସ୍ତେ ଜାଣିଛନ୍ତି ଏ ସଂସାରରେ କେହି କାହାର ନୁହଁ, କିନ୍ତୁ ଏମିତି ମାୟାରେ ବୁଡ଼ିଯିବେ ଯାହାକି କଳନା ନାହିଁ। ମୋର ସେଠି କିଛି ବଳ ନାହିଁ। ଅଚ୍ୟୁତର କିସ ଗଲା, ଅଚ୍ୟୁତର କ'ଣ ହେଇଯାଉଛି? କହିଲେ ମୋର କିଛି ହବ ନାହିଁ। ଚେତିଲା ପୁରୁଷ ଚେତାରେ ତରିବେ, ବିହନ୍ତା ପୁରୁଷ ମଲା।
ଯେଉଁମାନେ ମୋ ଶାସ୍ତ୍ରକୁ ଚେତନା ଦ୍ୱାରା, ଚିତ୍ତ ଦ୍ୱାରା, ଚୈତନ୍ୟ ଦ୍ୱାରା ଜାଗ୍ରତ କରି ଚେତନାରେ ମଜିଯିବେ, ସେମାନେ କ'ଣ ହେଇଯିବେ? ତରିଯିବେ। ବିହନ୍ତା ପୁରୁଷ ମଲା, ଯେଉଁମାନେ ମୋ ଶାସ୍ତ୍ରକୁ କେହି ଅନୁଭବ କଲେ ନାହିଁ, କି ମୋ ବାଣୀକି କେହି ମାନିଲେ ନାହିଁ, କି ନୀତି ନିୟମରେ ରହିଲେ ନାହିଁ, ମାୟା ମୋହରେ କ'ଣ ହେଇକି ସବୁବେଳେ ମୋର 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 କହିକି ତାଙ୍କର ଦିନ ଅତିବାହିତ ହେଇଗଲା, ସେମାନେ ତାଙ୍କ କର୍ମଫଳ ଭୋଗିବେ। ତମେ ଗୋଟେ ଘର ଭଲ କଥା ଚିନ୍ତା କର, ହସିବନି। ଆମେ ଏଇ ଗୋଟେ ଘର କରିଛେ, ଏ ଘରେ କେତେ ସମୟ ରହୁଛେ? ଦିନେ କୁଆଡ଼େ କର୍ମ କରୁଛେ, ରାତିରେ ଆସି ଶୋଉଛେ ନା ନାହିଁ? ଘରେ ରହୁଛନ୍ତି କିଏ? ମଶା, ମୂଷା, ଅସରପୁଆ, ଝିଟିପିଟି, ଏଇମାନେ ରହୁଛନ୍ତି ନା ନାହିଁ? ତାଙ୍କର ଆତ୍ମା ଅଛି ନା ନାହିଁ? ଆମର ଯେମିତି ଆତ୍ମା ଅଛି, ତାଙ୍କର ଆତ୍ମା ଅଛି। ଆମେ ଗୋଟେ ଚଳନ୍ତି ଜ୍ଞାନୀ ଯିବ, ସିଏ ଟିକେ ତାଙ୍କ ସ୍ତରରେ ସେ ଯିବ। କିନ୍ତୁ ଘର କାହାର? ଝିଟିପିଟି, ମୂଷା, ଅସରପୁଆଙ୍କର ହେଲା କ'ଣ ଘର। ଆମର କି ଘର? ଠିକ ନା ଭୁଲ? ଆମେ ଯାଇକି ବିଶ୍ରାମ କରୁଛେ। ଆଉ ଗୋଟେ ଭଲ ଜିନିଷ, ତତ୍ତ୍ୱବାଦକୁ ପଳେଇ ଆସ। ଇଏ ଶରୀର ଗୋଟାଏ ଘର। ଏ ଶରୀର ଘର ଭିତରେ ଆତ୍ମା କ'ଣ କରିଛି? ନିବାସ କରିଛି, ପରମ ନିବାସ କରିଛି, ଜୀବସତ୍ତା ନିବାସ କରିଛି। ସବୁବେଳେ ମନେ ରଖିଥାଅ, ଜୀବ, ଆତ୍ମା, ପରମ, ଇଏ ହେଉଛନ୍ତି ତିନି ଭାଗରେ ବିଭକ୍ତ। ଆତ୍ମା ଯେତେବେଳେ ଜୀବ ସହିତ ସମ୍ପର୍କ ରଖୁଛି, ସେତେବେଳେ କହୁଛି ଜୀବାତ୍ମା। ଆତ୍ମା ଯେତେବେଳେ ପରମ ସହିତ ସମ୍ପର୍କ ରଖୁଛି, ତାକୁ କୁହନ୍ତି ପରମାତ୍ମା। ବୁଝି ହେଉଛି ନା? ତେଣୁ ମନୁଷ୍ୟ ଜାଣୁଛି ସଂସାରରେ କିଛି କେହି କାହାର ନୁହଁ, କିନ୍ତୁ ଜାଣି ମଧ୍ୟ ଅଜଣା। ମୋର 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 କହିକି ସମସ୍ତେ ବର୍ତ୍ତମାନ ଦେଖୁନ କ'ଣ ହେଇଛି, ପାଗଳା ହେଇଯାଇଛନ୍ତି। କିଏ କହୁଛି ମୋର ନ କହୁଛି? କହୁଛନ୍ତି 100କେ ଯଦି 10 ଜଣ କହୁଥିବେ ପ୍ରଭୁ ଏ ସବୁ ସଂସାର ତୋର, ନହେଲେ ଆଉ ବୋଧେ 90 ଭାଗ କହୁଥିବେ ଏଇଟା ମୋ ଘର, ଏଇଟା ମୋ ଗାଡ଼ି, ଏଇଟା ମୋ ଘୋଡ଼ା, ନା ନାଇଁ, ଏଇଟା ମୋ ଅଟ୍ଟାଳିକା। କିନ୍ତୁ ସେ ଚିନ୍ତା କରିବା କଥା, ମୋ ନିଜ ଶରୀର ରୂପକ ଘର ମଧ୍ୟ ସ୍ଥିର ନୁହେଁ। ଇଏ ଶରୀର ରୂପକ ଘରଟା ଇଏ ମଧ୍ୟ ଦିନେ କ'ଣ ହେଇଯିବ? ଭାଙ୍ଗିଯିବ, ମାଟିରେ ମିଶିଯିବ। ଏକଥା କେହି ଚିନ୍ତା କରୁ ନାହାନ୍ତି। ସେଥିପାଇଁ ଅଚ୍ୟୁତ ମହାପୁରୁଷ କହିଲେ, ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ତରିବେ, ବିହନ୍ତା ପୁରୁଷ ମଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।